ଜରିମୂଳ ମଣ୍ଡଳରେ ଶତାଧିକ ସଂଖ୍ୟାରେ ପାଳନ ହେଲା ତ୍ରିରଙ୍ଗା ଶୋଭାଯାତ୍ରା। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଜାତୀୟ ପତାକା ତିରଙ୍ଗାକୁ ସମ୍ମାନ ଜଣାଇ ଦେଶବ୍ୟାପୀ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ପାଳନ କରାଯାଉଛି।
ଏ ତ ପ୍ରତ୍ୟେକ ବର୍ଷ ପାଳନ ହେଉଛି। ଏ ଯେଉଁ ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ, ଏଇ ଯେଉଁ 80ତମ ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ଏଇ ଯେଉଁଟା ପାଳନ କରାଯାଉଛି, ସାରା ଭାରତବର୍ଷର କୋଣ ଅନୁକୋଣରେ ପ୍ରତ୍ୟେକ ବର୍ଗ, ପ୍ରତ୍ୟେକ ଜାତି, ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ନେଇ ଏ ଯେଉଁ କାର୍ଯ୍ୟକ୍ରମ ହେଇଛି, ବିଶେଷ କରି ଯେଉଁମାନେ ଦେଶ ପାଇଁ ବଳିଦାନ ଦେଇଛନ୍ତି, ତାଙ୍କର ଉତ୍ସର୍ଗୀକୃତ ବଳିଦାନ ଦିବସ ରୂପେ ବଳିଦାନ କରିଛନ୍ତି, ତାଙ୍କୁ ସମ୍ମାନ ଜଣାଇ ଆଉ ଦେଶ ମାତୃକା ପ୍ରତି ଗୋଟେ ଅହେତୁକ ମାନେ ଭାବ ଧାରାରେ ଯୋଡ଼ିବା ପାଇଁ ସମସ୍ତଙ୍କୁ ଯେ ଭାରତ ମାତା ପ୍ରତି ଯେତେବେଳେ ଦେଶ ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଯେତେବେଳେ ଭାରତ ବିଶ୍ୱରେ ବିଶ୍ୱଗୁରୁ ହେବା ପାଇଁ ଯାଉଛି, ତା ପୂର୍ବରୁ ଏଇଟା ଅନ୍ୟ ଦେଶ ପ୍ରତି ଏକ ଜଣେଇ ଦେବା ପାଇଁ ଯେ ଭାରତବର୍ଷ ଏଇଭଳି ଅବସ୍ଥାରେ ତାର ସ୍ୱାଧୀନତା ଦିବସ ପାଳନ କରୁଛି ଏବଂ ପ୍ରତ୍ୟେକ ଘର କୋଣ ଅନୁକୋଣରେ ଏ ତିରଙ୍ଗା ପତାକା ଉତ୍ତୋଳନ କରିବା ସହିତ।
ଆମେ ପୂର୍ବରୁ ଦେଖୁଥିଲୁ କେବଳ ସରକାରଙ୍କ ପକ୍ଷରୁ ଶିକ୍ଷାନୁଷ୍ଠାନ, ବେସରକାରୀ ଶିକ୍ଷାନୁଷ୍ଠାନ ଏବଂ କିଛି କିଛି ଅନୁଷ୍ଠାନ ମଧ୍ୟ ପାଳନ କରାଯାଉଥିଲା। ତେବେ ଯେବେଠୁ ସରକାର ଆସିଛି, କେବଳ ଗୋଟେ ନାଁ ଲାଗିଛି ଯେ ତିରଙ୍ଗାକୁ ଘରେ ଘରେ ପହଞ୍ଚେଇବା।
ଏଇଟା ଭାରତ ମାତା ପ୍ରତି ବା ଭାରତ ମାତୃକାର ମାନେ ଯେଉଁ ଆହ୍ୱାନ ଅଛି, ବର୍ତ୍ତମାନ ଦେଶ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଥିଲା, ତାପରେ ଦେଶ ଯେଉଁ ଅବସ୍ଥାରେ ଅଛି, ଭାରତର ସ୍ଥାନ ପୃଥିବୀରେ ଏକ ନମ୍ବର ହେବାକୁ ଯାଉଛି। ତ ଆମେ ଭାରତ ମାତାକୁ ସମ୍ମାନ ଜଣାଇବା ଏବଂ ଗୋଟା ପ୍ରତ୍ୟେକ ଭାରତୀୟ, ମୁଁ କହିଲି ସାଧାରଣତଃ ଯେକୌଣସି ବର୍ଗ, ଜାତି, ଧର୍ମ ନିର୍ବିଶେଷରେ ସମସ୍ତଙ୍କ ଭିତରେ ଗୋଟେ ପାଟ୍ରିଅଟିଜିମ୍ ସୃଷ୍ଟି କରିବା, ଦେଶ ମାତୃକାକୁ ଭଲ ପାଇବା, ଏଇ ଉଦ୍ଦେଶ୍ୟରେ ଏଇଟା ଧୁମଧାମ ସହକାରେ ପାଳନ କରାଯାଉଛି।
ଗାଁଠୁ ସହର ଯାଏ ଭାରତ ଦେଶର କୋଣ ଅନୁକୋଣରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ପାଳନ କରାଯାଉଥିବା ବେଳେ ଏହାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଓଡ଼ିଶା। ବିଜେପି ପକ୍ଷରୁ ବିଭିନ୍ନ ମଣ୍ଡଳମାନଙ୍କରେ ବଡ଼ ଧୁମଧାମ ସହକାରେ ଏ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ପାଳନ ହେଉଥିବା ବେଳେ ରାଜନଗର ନିର୍ବାଚନ ମଣ୍ଡଳୀ ଜରିମୂଳ ମଣ୍ଡଳ ତଥା 31 ନମ୍ବର ଜୋନ୍ରେ ହର ଘର ତିରଙ୍ଗା ଉପଲକ୍ଷେ ମଣ୍ଡଳ ସଭାପତି ରାଜୀବ ଲୋଚନ ନାୟକଙ୍କ ନେତୃତ୍ୱରେ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ପ୍ରତିବର୍ଷ ହର ଘର ତ୍ରିରଙ୍ଗା ଏବଂ ତିରଙ୍ଗା ଶୋଭାଯାତ୍ରା ସ୍ୱାଧୀନତା ଦିବସ ଉପଲକ୍ଷେ ଭାରତୀୟ ଜନତା ପାର୍ଟି ତରଫରୁ ପାଳନ କରାଯାଏ। ଆଜି ସେଇ ଉପଲକ୍ଷେ ଆମ 31 ନମ୍ବର ମଣ୍ଡଳ ବା ଜରିମୂଳ ମଣ୍ଡଳ ତରଫରୁ ତିରଙ୍ଗା ଶୋଭାଯାତ୍ରା ଆୟୋଜିତ କରାଯାଇଥିଲା। ଏହି ଭବ୍ୟ ଶୋଭାଯାତ୍ରାରେ ଆପଣମାନେ ଦେଖୁଥିବେ, ପାଖାପାଖି 500ରୁ 700 ଲୋକ ସାମିଲ ହୋଇଛନ୍ତି। ବହୁତ ଉତ୍ସାହ ଉଦ୍ଦୀପନା ଦେଖାଇଛନ୍ତି। ବିଶେଷ କରି ଯୁବବର୍ଗ, ଆମର ମାତୃଶକ୍ତି ଏବଂ ସବୁ ବର୍ଗର ଲୋକ ଏଥିରେ ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହୋଇଛନ୍ତି। ଆଉ ଆସନ୍ତାକାଲି ଆମେ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଯାଉଛୁ। ସ୍ୱାଧୀନତା ଦିବସକୁ ସ୍ୱାଗତ କରିବା ପାଇଁ ଏ ଯେଉଁ ଉତ୍ସାହ ଦେଖାଇଛନ୍ତି, ସବୁ ବର୍ଗର ଲୋକମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
500ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ମହିଳା ଓ ପୁରୁଷଙ୍କ ସମେତ ଯୁବଗୋଷ୍ଠୀ ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ତ୍ରିରଙ୍ଗା ପତାକା ଓ ଭାରତ ମାତା ଜୟ ନାରାରେ ପ୍ରକମ୍ପିତ ହୋଇଥିଲା ଜରିମୂଳ ବଜାର। ଏ ଶୋଭାଯାତ୍ରା ଜରିମୂଳ ବରୋଦା ବ୍ୟାଙ୍କଠାରୁ ଆରମ୍ଭ ହୋଇ ଜରିମୂଳ ବଜାର ଭିତର ଦେଇ ଭିତରଗଡ଼ ଛକରେ ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କୋଇଲିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ତଥା ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଦିଲୀପ ରାଉତ, ଜରିମୂଳ ମଣ୍ଡଳ ସାଧାରଣ ସମ୍ପାଦକ ଅନିରୁଦ୍ଧ ରାଉଳ ଓ ସୁନାମଣି ଜେନା, ଉପସଭାପତି ସନ୍ତୋଷ କୁମାର ମହାନ୍ତି, ସୁରେଶ ରାଉତ, ସରସ୍ୱତୀ ରାଉତରାୟ, ମହେନ୍ଦ୍ର ଦାସ, ଅକ୍ଷୟ ସାମଲ, ସମ୍ପାଦକ ପ୍ରଶାନ୍ତ ସ୍ୱାଇଁ, ନବକିଶୋର ମହାନ୍ତି, ଅମର ରାଉତ, କାମଦେବ ଭୂୟାଁ, ପଞ୍ଚାୟତ ପ୍ରମୁଖ ସୀତାକାନ୍ତ ରାଉଳ, ବୈକୁଣ୍ଠ ଦାସ, ବ୍ରହ୍ମାନନ୍ଦ ବାରିକ, ଯୁବ କାର୍ଯ୍ୟକର୍ତ୍ତା ତପନ ବେହେରା, ଶଶିକାନ୍ତ ରାଉତରାୟ, ସର୍ବେଶ୍ୱର ସାହୁ, ଅମର ସାମଲ, ଦିବ୍ୟରଞ୍ଜନ ସାମଲ ପ୍ରମୁଖ କର୍ମୀ ସାମିଲ ହେବା ସହିତ ଅନ୍ୟ ଶତାଧିକ ବିଜେପି କର୍ମୀ ସାମିଲ ହୋଇଥିଲେ।
ଦେଶ ମାତୃକା କଥା ଯେତେବେଳେ ପଡ଼େ, ଜାତୀୟ ପତାକା ତ୍ରିରଙ୍ଗା କଥା ଉଠେ, ତାହା ହିଁ କେବଳ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନରେ ଏ କାର୍ଯ୍ୟକ୍ରମ ଭାରତବର୍ଷ କୋଣ ଅନୁକୋଣ ପାଳିତ ହେଉଛି। ଏ କାର୍ଯ୍ୟକ୍ରମରେ ଜାତି, ଧର୍ମ, ବର୍ଣ୍ଣ, ଦଳ, ମତ ନିର୍ବିଶେଷରେ ସମସ୍ତଙ୍କୁ ଯୋଗଦାନ କରିବା ପାଇଁ ଆହ୍ୱାନ କରାଯାଇଛି, ନିବେଦନ କରାଯାଇଛି। ସମସ୍ତେ ବି ଆଜି ଏ କାର୍ଯ୍ୟକ୍ରମ ଯୋଗ ଦେଇଛନ୍ତି। କେବଳ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ନୁହନ୍ତି, ମାତୃଶକ୍ତି, ଯୁବଶକ୍ତି, ଦଳ ମତ ନିର୍ବିଶେଷ ସାମିଲ ହେଇଛନ୍ତି ଏବଂ ଆଜିର କାର୍ଯ୍ୟକ୍ରମ ସଫଳ କରିଛନ୍ତି। ଏଇଥିପାଇଁ ଜାତୀୟ ପତାକା, ତ୍ରିରଙ୍ଗା ପତାକା ଆମର ଗର୍ବ, ଆମର ଗୌରବ, ଆମର ସ୍ୱାଭିମାନ, ଆମର ପରିଚୟ।
ତେବେ ଏ ମେସେଜ କ'ଣ ରହିବ? ସମସ୍ତେ ପାଳନ କରିବା ଦରକାର।
ଏ କାର୍ଯ୍ୟକ୍ରମକୁ ପାଳନ କରିବା ଅର୍ଥ ଗଣତନ୍ତ୍ର ପ୍ରତି, ଗଣତନ୍ତ୍ର ରକ୍ଷା କରି ଯେଉଁ ବଳିଦାନ ଭାରତର ସ୍ୱାଧୀନତା ପାଇଁ ଯେଉଁ ଦେଇଥିଲେ, ତାକୁ ଉଜ୍ଜୀବିତ ରଖିବା ପାଇଁ ଇଏ ହେଉଛି ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପ୍ରୟାସ।
ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।